ରାଜନୀତି ଖବରକୁ ଆସିବା। କଂଗ୍ରେସ ର ଘର ବାହୁଡା..ବାହୁଡ଼ିଲେ ଦଳ ଛାଡିଥିବା ପୁରୁଖା ନେତା। ଟିଏମସିର ପୂର୍ବତନ ରାଜ୍ୟ ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବାଲେଶ୍ୱର ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ ଏବଂ ପୂର୍ବତନ କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା ସହିତ ରାୟଗଡ଼ା, ମୁନିଗୁଡ଼ା ଏବଂ ଢେଙ୍କାନାଳର ଅନେକ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ମହାମିଳନ ଉତ୍ସବରେ ଏହି ନେତାମାନେ ଦଳରେ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ରାଜ୍ୟ କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହି ମହାମିଳନ ଉତ୍ସବରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଆଜି ତୃଣମୂଳ କଂଗ୍ରେସ ଓଡ଼ିଶାର ଯେଉଁ ଶାଖା ଥିଲା, ସେ ସମ୍ପୂର୍ଣ୍ଣ ରୂପେ ଆଜି କଂଗ୍ରେସ ସହିତ ସାମିଲ ହେଇଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ। ତାଙ୍କର 22 ଜଣ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଆଉ 250 କର୍ମୀ ଆଜି ସାରା ଓଡ଼ିଶାର ସମସ୍ତେ ଏଠି ସାମିଲ ହେଲେ।
कांग्रेस परिवार के अंदर मैं उनका बहुत बहुत स्वागत करता हूं, उनको बहुत बहुत बधाई देता हूं। कांग्रेस परिवार के अंदर आप रहे हैं और आपने देखा है कांग्रेस पार्टी की जो नीति है।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛି। ମୁଁ ସେଥିପାଇଁ ଦଳ ଛାଡ଼ିଥିଲି ଅତ୍ୟନ୍ତ କ୍ରୋଧର ସହିତ।
ଯଦି ଗାଡ଼ିଟା ଗୋଟେ ନୂଆ ଗାଡ଼ି ଆସିଲା, ସେଥିରେ ବି ଦେଖିବେ ଡ୍ରାଇଭରଟା କେମିତି ଚଲାଉଛି। ନୂଆ ଗାଡ଼ି ହେଲେ ଜିତେନ୍ଦ୍ର ସିଂ, ଡ୍ରାଇଭର ହେଲେ ନିରଞ୍ଜନ ପଟ୍ଟନାୟକ। ଇଏ ଦୁଇଟା ଯେଉଁ ଗାଡ଼ି ଭଲକୁ ଡ୍ରାଇଭର ଭଲ, ତେଣୁ କଂଗ୍ରେସ କର୍ମୀ ଯାତ୍ରୀ ହିସାବରେ କୁଆଡ଼େ ଯିବେ? କଂଗ୍ରେସ ଗାଡ଼ିରେ ତ ବସିବେ, ଆଉ ଯିବେ କୁଆଡ଼େ?